This video is powered by Mundra Tyres.
ଝାରସୁଗୁଡ଼ାର ପୁରୁଣା ହସ୍ପିଟାଲ ଦାବି ହେଉଛେ ଝାରସୁଗୁଡ଼ା ସହର ପୁରୁଣା ହସ୍ପିଟାଲ୍ କେ ସିଟି ହସ୍ପିଟାଲ୍ କରବା ଲାଗି। ଝାରସୁଗୁଡ଼ା ମଙ୍ଗଳବଜାର ପୁରୁଣା ହସ୍ପିଟାଲ୍ କେ ବହୁତ ଦିନୁ ସିଟି ହସ୍ପିଟାଲ୍ କରାଯାଉ ବୋଲି ଦାବି ହଉ ଆସୁଥିଲା। ହେଲେ ଏଛେନ୍ ଶୁଣବାର୍କେ ମିଲୁଛି ଯେ ପୁରୁଣା ହସ୍ପିଟାଲ୍ କେ ସିଟି ହସ୍ପିଟାଲ୍ ବଦଲା ମାନସିକ ରୋଗମୁକ୍ତ ରୋଗୀମାନଙ୍କର ଲାଗି ଥଇଥାନ କେନ୍ଦ୍ର କରାଯିବା। ହେଲେ ଇଟାକେ ସହରର ବୁଦ୍ଧିଜୀବୀମାନେ ବିରୋଧ କରିଛନ୍। ତେବେ ଆମେ କହି ରଖୁଛୁ ଯେ ମଙ୍ଗଳବଜାର ହସ୍ପିଟାଲ୍ କେ ଆଜି ନୁହେଁ, ଯେବେନୁ ବାଲଜୁରୀ ହସ୍ପିଟାଲ୍ ହେଇଛେ ସିଏ ଦିନୁ ହିଁ ମଙ୍ଗଳବଜାର ହସ୍ପିଟାଲ୍ କେ ସିଟି ହସ୍ପିଟାଲ୍ କରାଯାଉ ବୋଲି ଦାବି ହେଉଛେ, କାରଣ ସହରନୁ ବାଲଜୁରୀ ହସ୍ପିଟାଲ୍ ଦୂରରେ ହେଇଛେ। ହେଲେ ଶୁଣବାର୍କେ ମିଲୁଛେ ଯେ ମଙ୍ଗଳବଜାର ହସ୍ପିଟାଲ୍ କେ ସିଟି ହସ୍ପିଟାଲ୍ କରା ନି ଯାଇକରି ଯେନ୍ମାନେ ମାନସିକ ରୋଗନୁ ଭଲ୍ ହେଇକରି ନିଜର ଘରକେ ଫେରି ନି ପାରବାର୍ ତାଙ୍କର ଲାଗି ଥଇଥାନ କେନ୍ଦ୍ର କରାଯିବା। ଆଉ ସେଥିର୍ ଲାଗି NGO people's forum କେ ରାଜ୍ୟ ସରକାର ମଞ୍ଜୁର ବି ଦେଇ ସାରିଲେନ। ଆଗନୁ ମଙ୍ଗଳବଜାର ହସ୍ପିଟାଲ୍ କେ ସିଟି ହସ୍ପିଟାଲ୍ କରବା ଲାଗି ଦାବି ହେବାର ପରେ ତତ୍କାଳୀନ ଝାରସୁଗୁଡ଼ା ବିଧାୟକ ଲେଟ୍ ନବକିଶୋର ଦାସ ସେ ପ୍ରତିଶ୍ରୁତି ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକରି ହସ୍ପିଟାଲର ଉନ୍ନତିକରଣ ବି କରାଯାଇଥିଲା। ଆଉ ଏବେ ରାଜ୍ୟ ସରକାର NGO ସଂସ୍ଥାକେ ଅନୁମତି ଦେଇଛନ୍। ମାନସିକ ରୋଗନୁ ଭଲ୍ ହେଇକରି ଘରକେ ଫେରି ନି ପାରବାର୍ ସେ ଲୋକମାନଙ୍କୁ ଥଇଥାନ କେନ୍ଦ୍ର କରାଯିବା ବୋଲି। ତେବେ ଇଟା ଠିକ୍ ସମୟ ଝାରସୁଗୁଡ଼ା ସହରବାସୀମାନଙ୍କର ଲାଗି ବିଧାୟକ କିଛି କରୁନ୍ ବୋଲି ଆଇନଜୀବୀ ପି ରାମମୋହନ ରାଓ ବିଧାୟକ ଦୀପାଲି ଦାସକୁ ଚିଠି ଲେଖିଛନ୍। ହେଲେ ବିଧାୟକ ଇ ଚିଠି ପାଇଲା ପରେ ଯେନ୍ ପଦକ୍ଷେପ ନେବେ ଆଉ କେତେ ଦୂର ତକ୍ ସହରବାସୀମାନଙ୍କର ଲାଗି ଦାବି ପୂରଣ କରାଯିବା ଆଉ ତାଙ୍କର ସହଯୋଗ ହେଇପାରବା ସେଟା ଦେଖବାର୍କେ ରହିଲା। ତେବେ ସ୍ୱର୍ଗତ ନବକିଶୋର ଦାସ ଯେ ସିଟି ହସ୍ପିଟାଲକେ ନେଇକରି ଲୋକମାନଙ୍କୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଆଉ ନିଜେ ସିଟି ହସ୍ପିଟାଲର ସପନ ଦେଖିଥିଲେ, ସେ ସପନ କି ବିଧାୟିକା ଦୀପାଲି ଦାସ ପୁରା କରିପାରବେ ତ କି ବାପାର ସପନ ଅଧୁରା ରହିଯିବା? ସେସବୁ ବାବଦ ଥି ଆଗକେ ଯେନ୍ ସବୁ ସୂଚନା ଆସବା ସେସବୁ ସୂଚନା ଦେଖବା ଲାଗି ଜଡ଼ିତ ହନ୍ ଆମର ସାଙ୍ଗେ। ଦେଖୁନ୍ viral Jharsuguda, the one you trust. Mundra tyres, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, MRF, seat, JK tyres, Bridgestone, BKT मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।